ବାଲେଶ୍ବର ଜିଲ୍ଲା ଯୋଗାଣ ଅଧିକାରୀ ମିର୍ ରାଜା ଅଲ୍ଲୀଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଚାଲାଣ କରାଯିବ। ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରୁ 2,34,900 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଟଙ୍କାର ହିସାବ ଦେଇ ନ ପାରିବାରୁ ଗିରଫ କରିଛି ଭିଜିଲାନ୍ସ। ବାଲେଶ୍ୱର ସିଏସ୍ଓ ଅଫିସରେ ଗତକାଲି ଭିଜିଲାନ୍ସ ଚଢ଼ଉ କରିଥିଲା। ଭିଜିଲାନ୍ସର 6 ଜଣିଆ ଟିମ୍ ଚଢ଼ଉ କରିଛି ଏବଂ ବିଭିନ୍ନ ମିଲର ଏବଂ ସପ୍ଲାୟରମାନଙ୍କ ଠାରୁ ଆଦାୟ କରାଯାଇଥିଲା ଏହି ସବୁ ଟଙ୍କା। ଜବତ ହୋଇଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସୂଚନା ଦେଇଥିଲେ ଭିଜିଲାନ୍ସ ଏସ୍ପି। ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଜକିଶୋର, ବର୍ତ୍ତମାନ କ'ଣ ଅପଡେଟ୍ ମିଳିପାରୁଛି? ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସିଏ ଏବଂ କ'ଣ କ'ଣ ସବୁ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି?
ଦେଖନ୍ତୁ, ଆପଣ ଶୁଣାଇଲେ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଭିଜିଲାନ୍ସ ଯାହା କହିବା କଥା ଥିଲା, ବର୍ତ୍ତମାନ ତାଙ୍କୁ ପଚରା ଉଚରା ସରିଛି। ଏବେ ତାକୁ ଯୋଉ ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଅଛି ସେଠୁକୁ ତାକୁ ଚାଲାଣ କରାଯିବ। ଯେ ସେ ଯୋଉ ସିଏସ୍ଓ ରହିଥିଲେ ମିର୍ ରାଜୁ ଅଲ୍ଲୀ, ମିର୍ ରାଜୁ ଅଲ୍ଲୀ ଯେତେବେଳେ ସିଏସ୍ଓ ଥିଲେ, ସେତେବେଳେ ଅଛନ୍ତି, ତ ସେତେବେଳେ କାଲି ଦେଖିବା ପାଇଁ ମିଳିଥିଲା କଣ ନା ତାଙ୍କ ପ୍ୟାକେଟ ଗୋଟେ 9ଟି ପ୍ୟାକେଟ ତାଙ୍କ ଡ୍ରୟାରରୁ ମିଳିଥିଲା। ଭିଜିଲାନ୍ସ ତାର ସୂଚନା ରଖିଥିଲା ଯେ ଗତକାଲି ଗୋଟେ, ଦେଖନ୍ତୁ, ଦୁର୍ଗା ପୂଜା ଆଗକୁ ଅଛି ଏବଂ ତା ସହିତ ଏଇ ଯୋଉ ବର୍ଷ ଯାକର ଯୋଉ ସେଲର ମିଲର ମାନେ ଯୋଉ ଚାଉଳ ଦେଇଥାନ୍ତି ତାର ପେମେଣ୍ଟ ହେଉଛି ଏବଂ ତା ସହିତ ଅନ୍ୟ ଯୋଉ ଯୋଗାଣ ବିଭାଗ ସହିତ ସଂଶ୍ଳିଷ୍ଟ ଥିବା ବିଭିନ୍ନ ଏଜେନ୍ସି ଗୁଡ଼ିକ ରହିଛି, ସେମାନଙ୍କର ସବୁ ଚେକ୍ ମାଧ୍ୟମରେ ପେମେଣ୍ଟ କରାଯାଇଛି। ତ ଭିଜିଲାନ୍ସ ମଧ୍ୟ ଆଗରୁ ସୂଚନା ପାଇଥିଲା ଯେ ଏମିତି ହୁଏତ ହେଇଥାଇପାରେ ନା ହବାକୁ ଯାଉଛି, ସେଥିପାଇଁ ସେମାନେ ପ୍ରସ୍ତୁତ ରହିଥିଲେ। ତ ପ୍ରସ୍ତୁତ ରହିବା ସୂଚନା ମଧ୍ୟ
କିନ୍ତୁ ରାଜକିଶୋର, କେତେ ଜଣ ଟିମ୍ ଚଢ଼ଉ କରିଥିଲେ ଏବଂ ବିଶେଷ କରି କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି?
ପ୍ରଥମ କଥା ତ ଗତକାଲି ଯେତେବେଳେ ସନ୍ଧ୍ୟାରେ ଚଢ଼ଉଟି କରାଗଲା, ସେତେବେଳେ ସିଏସ୍ଓ ଅଫିସରେ 6 ଜଣିଆ ଟିମ୍ ଥିଲେ। 6 ଜଣିଆ ଟିମ୍ ଯେତେବେଳେ ଚଢ଼ଉ କଲା, ତାଙ୍କ ଡ୍ରୟାରରୁ, ସିଏସ୍ଓ ଯୋଉ ମିର୍ ରାଜୁ ଅଲ୍ଲୀ ଥିଲେ, ତାଙ୍କ ଡ୍ରୟାରରୁ, ଅଫିସରେ ଡ୍ରୟାରରୁ 2,34,900 ଟଙ୍କା ମିଳିଲା। ତ 9ଟି ପ୍ୟାକେଟରେ ସେ ଟଙ୍କା ମିଳିଥିଲା। ତାଙ୍କୁ ତୁରନ୍ତ ପଚରା ହେଇଥିଲା, ଏଇ ଟଙ୍କା କୋଉଠି ମିଳିଲା, ଏ ଟଙ୍କା ଆପଣଙ୍କ ପାଖକୁ ଆସିଲା କେମିତି, ଏ ସରକାର ଟଙ୍କା ନା ଆପଣଙ୍କ ବ୍ୟକ୍ତିଗତ ଟଙ୍କା? ସେ କିଛି ଉତ୍ତର ଦେଇନଥିଲେ। ସେ କହୁଥିଲେ ଯେ ମୁଁ ଅଫିସରେ ନଥିଲି, ଅଫିସ ବାହାରକୁ ଯାଇକି ପୁଣି ପଶିଲା ବେଳକୁ ଦେଖା ବେଳକୁ ମୋ ଡ୍ରୟାରରୁ ଟଙ୍କା ବାହାରିଲା। କିନ୍ତୁ ଅଧିକାରୀ ସିଏସ୍ଓ ସିଏ ତାଙ୍କ ଅଫିସରୁ ବାହାରି ଯିବେ ଏବଂ ତାପରେ ପଶିଲା ବେଳକୁ ଟଙ୍କା ମିଳିବ, ଇଏ ତ ଅସମ୍ଭବ କଥା। ତେଣୁ ଜଣା ପଡିଲା ଯେ ସେ ହିସାବ ଦେଇପାରୁନାହାନ୍ତି, ଏ ଟଙ୍କାର ହିସାବ ସେ ଦେଇପାରିଲେ ନାହିଁ। ସେଥିପାଇଁ ଭିଜିଲାନ୍ସ ତରଫରୁ ଆଜି ତାଙ୍କୁ ଗିରଫ କରାଯାଇଛି ବୋଲି ଘୋଷଣା କରାଗଲା ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗୋଟେ କଥା ଦେଖନ୍ତୁ, ଯେତେବେଳେ ଜଣେ ସିଏସ୍ଓ ନିଯୁକ୍ତି ପାଇଲେ, ଯୋଉ ମିର୍ ରାଜୁ ଅଲ୍ଲୀ ନିଯୁକ୍ତି ପାଇଯାଇଛି, ପାଇବା ପରେ ସେ ଏକଛତ୍ରବାଦ ଚଳାଇଥିଲେ ଏଠି। ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଲା, ଏ ଘଟଣାରେ ନିଶ୍ଚିତ ଭାବେ କୁହାଯାଇପାରିବ ସିଏସ୍ଓ ଅଫିସର କେଇ ଜଣ କର୍ମଚାରୀ ବିଭାଗକୁ ସୂଚନା ଦେଇଛି ଏବଂ ଏ ବିଭାଗ ସଠିକ ଭାବେ ତାକୁ ଯାଞ୍ଚ କରିକିରି ଏ ଚଢାଉ କରୁଛି ଏବଂ ସଠିକ ତଥ୍ୟ ଥିବା ଯୋଗୁଁ ଏତେ ବଡ 2,34,900।
କିନ୍ତୁ ବଡ କଥା ହେଉଛି ରାଜକିଶୋର, ଚଢ଼ଉ ସମୟରେ କଣ ସବୁ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି ଭିଜିଲାନ୍ସ ହାତରେ?
ବଡ କଥା ହେଲା ତଥ୍ୟ ଯୋଉ ଆସିଛି, ଯୋଉ ମିଲର ମାନେ କାହା କାହାକୁ କାଲି ଚେକ୍ ମାଧ୍ୟମରେ ଟଙ୍କା ଦିଆଯାଇଛି, ସେ ମାନେ କୋଉ କୋଉ ଆକାରରେ ଟଙ୍କା ଦିଆଯାଇଛି ବା ସେମାନେ କାହିଁକି ତାକୁ ଟଙ୍କା ଦିଆଯାଇଛି, ଏ କଥାକୁ ଯାଞ୍ଚ କରୁଛି। ଏବଂ ତା ସହିତ ଯୋଉ ମିର୍ ରାଜୁ ଅଲ୍ଲୀ ଅଛନ୍ତି, ତାଙ୍କର ସମ୍ପତ୍ତି କେତେ ରହିଛି, ତାଙ୍କର କୋଉଠି କୋଉଠି ଘର ରହିଛି, ତାଙ୍କ ବାସଭବନ, ଶ୍ୱଶୁର ଘର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି ଭିଜିଲାନ୍ସ, ତାକୁ ସେଠି ରେଡ୍ କରାଯାଉଛି। ଏବଂ ବଡ କଥା, ଏଇ ଯୋଉ ଏଜେନ୍ସି ମାନେ ରହିଲେ, ଏମାନେ ପୂର୍ବରୁ କେତେ କେତେ ଟଙ୍କା ନେଇଛନ୍ତି ବିଭାଗରୁ, ସେମାନେ ଦେଇଥିବା ସାମଗ୍ରୀ ତା ସଠିକ କି ନୁହଁ, ଯାହା ମାପକ ରହିଛି ସେ ମାପକ ଅନୁସାରେ ଦିଆଯାଇଛି କି ନାହିଁ, ଏସବୁ ତଥ୍ୟକୁ ମଧ୍ୟ
ନିହାତି ଆମେ କହିପାରିବା ଯୋଗାଣ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଏବଂ ଭିଜିଲାନ୍ସ ଅଚାନକ ଚଢ଼ଉ କରିଛି ଏବଂ ଅନେକ କିଛି ତଥ୍ୟ ହାତରେ ଲାଗିଛି ଭିଜିଲାନ୍ସ ହାତରେ। ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।